ଫାଇନାନ୍ସ କରିବେ ଯଦି ଆପଣ କେତେ କହୁନାହାନ୍ତି ଦେବେ?
40-45 ହଜାର ହେବ?
ହଁ, ଦିଅନ୍ତୁ, କରିଦେବା।
ଥାର୍ ଆପଣଙ୍କର ବ୍ଲାକ୍ କଲର୍ରେ ରହିବ। ଗାଡ଼ି କେଉଁ ଇୟର ଭାଇ ଅଛି?
ଗାଡ଼ି 7-8 ମାସର ଗାଡ଼ି, 25ର ଗାଡ଼ି।
25ର?
25ର ଗାଡ଼ି।
ଯାହାର ଗୋଟେ 15-20 ହଜାର ଦରମା, ତାର ହେବ ଫାଇନାନ୍ସ ଗୋଟେ ଗାଡ଼ି?
ହବ, କରେଇକି ଦେବୁ।
କ୍ୱିଡ୍ ଅଛି। ଗାଡ଼ି ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଅଟୋମେଟିକ୍ରେ ଅଛି ଗାଡ଼ିଟି। 2020ର ଗାଡ଼ି ଆସିବ।
ଜବରଦସ୍ତ ସେଡାନ୍ ଗୋଟେ ଦରକାର, ହୋଣ୍ଡା ସିଟିଠୁ ଆପଣଙ୍କର କହିବା ବେଷ୍ଟ ସେଡାନ୍ ଆପଣଙ୍କୁ ମିଳିବନି। ମେରୁନ୍ କଲର୍ରେ ଆପଣ ଦେଖିପାରୁଥିବେ, ଫୋର୍ଥ ଜେନେରେସନ୍ର ସନରୁଫ୍ ବାଲା ଅଛି। ଇଏ କେତେ ଡିପି ଲାଗେ ଭାଇ ଛୋଟ ଗାଡ଼ି ଗୁଡ଼ା?
50-60 ହଜାର ଦିଅନ୍ତୁ, ହେଇଯିବ।
ଲ୍ୟାଣ୍ଡ ରୋଭର ଆପଣ ଡିସ୍କଭରି ଅଛି। ଇଏ ନୂଆ କେତେ ଆସୁଥିଲା?
ନୂଆ ଆସୁଥିଲା ସେ ଟାଇମ୍ରେ 95 ଲକ୍ଷ।
ଆପଣ କେତେରେ ଦେବେ?
ଆମେ ଦେବୁ 27 ଲକ୍ଷରେ।
ଏଠି ୱାରେଣ୍ଟି ମିଳିବ?
ୱାରେଣ୍ଟି, ଆମେ ସବୁ ଗାଡ଼ିରେ ୱାରେଣ୍ଟି ଦେଉଛୁ। 10,000 କିଲୋମିଟର ପର୍ଯ୍ୟନ୍ତ ଆପଣ ୱାରେଣ୍ଟି ପାଇବେ।
ଭର୍ନା ଦେଖିପାରୁଥିବେ ଅଛି, ନୂଆ ଭର୍ନା। ଇଏ ଆମର ଟର୍ବୋ ନା ନନ୍ ଟର୍ବୋ ଅଛି?
Turbo engine.
କୋଉ ଇୟର?
2024।
ତା ବଡ଼ ଭାଇ ଅଛି ଆମର ଔରା, ରେଡ୍ କଲର୍, ଗୋଟେ ବଢ଼ିଆ ସ୍ପଏଲର ବି ପଛରେ ଲାଗିଛି।
2023ର ଗାଡ଼ି ରହୁଛି ଏଇଟା।
23ର?
23ର ଗାଡ଼ି।
Homies spin the block, hit the gas, hit the gas. All my homies spin the block, hit the gas, hit the gas. Hit the gas, hit the gas.
Ganesh ପୂଜା ଆଉ କିଛି ଦିନ ଅଛି, ତା ପୂର୍ବରୁ ଆମେ ଆସିକି ପହଞ୍ଚାଇଛୁ କାର୍ ବଜାର.କମ୍ରେ। ବାଇପାସ୍ରେ ଯେଉଁ କାର୍ ବଜାର.କମ୍ ସେଇଟା ନୁହଁ, କାରଣ ଆପଣଙ୍କ ଆଶୀର୍ବାଦ ଆଉ ସପୋର୍ଟରୁ ଖୋଲିଯାଇଛି ଆଉ ଗୋଟେ ଜାଗାରେ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ନୂଆ ଶୋରୁମ୍ ଦେଖିବେ, କାର୍ ବଜାର.କମ୍ର ଆଉ ଗୋଟେ ଲୋକେସନ୍, ସେ ବିଷୟରେ ଭାଇ କହିବେ। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ନମସ୍କାର, ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଉ ବହୁତ ହି ବଢ଼ିଆ। ଆପଣ ନାଁଟା ଭାଇ କହିଦିଅନ୍ତୁ।
ଆକାଶ।
ଆଉ ଆମର କହିବା ଏଠି ଯେଉଁ କାର୍ ବଜାର.କମ୍ ଅଛି, ଏଇଟା କେଉଁଠି ଲୋକେସନ୍ ଅଛି ଭାଇ?
ଏଇଟା ଆମର ରହୁଛି ପାହାଳରେ, ଭୁବନେଶ୍ୱର ପାହାଳରେ, ଆସୋଟେକ୍ ୱାର୍ଲଡର ଠିକ୍ ଫ୍ରଣ୍ଟରେ ରହୁଛି ଗାଡ଼ିଟି। ସୋରୁମ୍ଟି ରହୁଛି ଆମର।
ଆଉ କେତେ ଦିନ ହେବ ଭାଇ ଖୋଲିଲାଣି?
ଖୋଲିବା ହେଇଯିବ ପାଖାପାଖି 10-15 ଦିନ ହେଲା। ଆମ ସୋରୁମ୍ ଏବେ ଖୋଲା ଅଛି। ଆମର 27 ଅଗଷ୍ଟରେ ଆମର ଗଣେଶ ପୂଜାରେ ଦିନ ଓପନିଂ ଅଛି ସୋରୁମ୍।
ଓପନିଂ ଅଛି। ଏବେ କହିବା ସ୍ପେଶାଲ କେତେଟା କଲେକ୍ସନ୍ ରଖିଛନ୍ତି ଏଠି ଆମର ଏଇ ବ୍ରାଞ୍ଚରେ, ପାହାଳ ବ୍ରାଞ୍ଚରେ?
ପାଖାପାଖି ଆମ ପାଖରେ ଅଛି 60ଟା ପାଖାପାଖି କଲେକ୍ସନ୍ ଅଛି। 60ଟା ଗାଡ଼ିର କଲେକ୍ସନ୍ ରହିବ।
60ଟା ଗାଡ଼ିର କଲେକ୍ସନ୍ ରହିବ। ଅଲରେଡ଼ି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ନୂଆ ସୋରୁମ୍ରେ କଲେକ୍ସନ୍ କ'ଣ ଅଛି, ଆସନ୍ତୁ ଦେଖିବା, ଆଉ ଡେରି କରିବାନି। ତା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଆପଣ ଫେଭରେଟ୍ ପୁରା ବଜେଟ୍ ଗାଡ଼ିରୁ ଷ୍ଟାର୍ଟ କରିବା। ଏଠି ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଆପଣଙ୍କର କ୍ୱିଡ୍ ଅଛି। ଗାଡ଼ି ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଅଟୋମେଟିକ୍ରେ ଅଛି ଗାଡ଼ିଟି। RXT optional ଅଛି। 2020ର ଗାଡ଼ି ଆସିବ, ଫାଷ୍ଟ ଓନର ଗାଡ଼ି। ଦେଖିପାରୁଥିବେ ଆପଣମାନେ, ଡକ୍ଟରର ଗାଡ଼ି ଅଛି। 30,000 କିଲୋମିଟର ପର୍ଯ୍ୟନ୍ତ ରନିଂ କରିଛି ଗାଡ଼ି।
mileage କେତେ କେତେ ରନିଂ ହେଇଛି?
30,000 ରନିଂ ଅଛି।
30। ମାଇଲେଜ୍ କେତେ ଆଉଛି ଅଟୋମେଟିକ୍ ଭାଇ?
ମାଇଲେଜରେ ଦେବ ସେଇ 18 ଭିତରେ ମାଇଲେଜ ଦେବ, 17-18 ମାଇଲେଜ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି।
ଏସି, ସସ୍ପେନ୍ସନ୍ ସବୁ ରେଡ଼ି?
ସବୁ ରେଡ଼ି, ଗାଡ଼ି ପୁରା ରେଡ଼ି କଣ୍ଡିସନ୍ ଗାଡ଼ି ଅଛି।
ଆଉ ଆମର କହିବା ସେପଟେ ଭାଇ, ଆମର ଯେ ଗୋବିନ୍ଦ ଭାଇ କୁହନ୍ତି ଯେ ୱାରେଣ୍ଟି ଦିଆ, ଏଠି ୱାରେଣ୍ଟି ମିଳିବ?
ୱାରେଣ୍ଟି, ଆମେ ସବୁ ଗାଡ଼ିରେ ୱାରେଣ୍ଟି ଦେଉଛୁ। 10,000 କିଲୋମିଟର ପର୍ଯ୍ୟନ୍ତ ଆପଣ ୱାରେଣ୍ଟି ପାଇବେ।
ଯେଉଁ ବି ଗାଡ଼ି
ଯୋଉଟାକି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡର କୌଣସି ସୋରୁମ୍ରେ ୱାରେଣ୍ଟି ଦିଆହେଉନି, ଆମ ପାଖରେ 10,000 କିଲୋମିଟର ପର୍ଯ୍ୟନ୍ତ ଆମେ ଗାଡ଼ିରେ ୱାରେଣ୍ଟି ଦେଉଛୁ।
ଯେଉଁ ବି ଗାଡ଼ି ନିଅନ୍ତୁ, ନାଇଁ କି?
ଯେଉଁ ବି ଗାଡ଼ି।
ଆଉ ଓନରସିପ୍ କେତେ ଦିନ ଭିତରେ ହେଇଯିବ ଭାଇ?
ଓନରସିପ୍ ଆମଙ୍କର 3 ମାସ ପର୍ଯ୍ୟନ୍ତ ରହୁଛି। ତା ଭିତରେ ବି ଆମେ କରିକି ଦେଉଛୁ। 8-10 ଦିନ ବି ଲାଗୁଛି, ମାସେ ବି ଲାଗିପାରେ, କିନ୍ତୁ କରିକି ଆମେ ଦେବୁ।
ତାପରେ ଏ ଗାଡ଼ିଟା ରେଟ୍ କେତେ ଆସିବ ଭାଇ?
ରେଟ୍ ଅଛି ୟାର 4 ଲକ୍ଷ 10।
4 ଲକ୍ଷ 10, ନେଗୋସିଏସନ୍ ଅଛି?
ତା ଉପରେ ବି ନେଗୋସିଏସନ୍ ଅଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ ଫ୍ରି। ତା ସାଙ୍ଗରେ ଆପଣଙ୍କର କହିବା ଗାଡ଼ି ସେଲ୍ କରିକି ଆପଣ କ୍ୟାସ୍ ବି ନେଇପାରିବେ, ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇପାରିବେ। କ୍ୟାସ୍ରେ ଗାଡ଼ି କେତେ ସମୟରେ ଛାଡ଼ିଦେବେ ଭାଇ?
କ୍ୟାସ୍ ନେଲେ ଆପଣଙ୍କର 2 ଘଣ୍ଟା ଭିତରେ ଗାଡ଼ି ଆମେ ରେଡ଼ି କରିକି ଦେଇଦେବୁ।
2 ଘଣ୍ଟା ଭିତରେ। ଇଏ କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ସେଇ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବି।
ଲକ୍ଷେ ଟଙ୍କା?
ହଁ।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ 2-3 ଦିନ ଲାଗୁଛି ନା କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆପଣଙ୍କର ଗୋଟେ ଦିନରେ ବି ସାର୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟେ ଦିନ। ଆଉ ସେଠି ସେପଟେ ଆପଣ ଯେମିତି ସୋରୁମ୍ ଦେଖିଥିଲେ, ପୁରା ତାର କାର୍ବନ କପି ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆପଣ ପାହାଳ ସୋରୁମ୍ରେ। ଆପଣ ଜାଣିଦେବେ ଯେ ସୋରୁମ୍ଟା ଏମିତି ତିଆରି, ଜାଣିଦେବେ ଯେ ନା ଏଇଟା କାରବଜାର.କମ୍ର। ଏଠି ଆପଣ ଦେଖିପାରୁଥିବେ ଅଛି ଆମର ଗ୍ରାଣ୍ଡ ଆଇଟେନ୍ ନିଓସ୍ ବ୍ଲୁ କଲର୍ରେ, କେଉଁଝର ନମ୍ବର 5644। ଗାଡ଼ି ସ୍ପୋର୍ଟସ୍ ଅପସନାଲ୍ ନା କ'ଣ ଅଛି?
ସ୍ପୋର୍ଟସ୍ ମଡ଼େଲ୍ ଅଛି।
ସ୍ପୋର୍ଟସ୍ ମଡ଼େଲ୍। ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2020ର।
20ର। ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି ଗାଡ଼ି।
ଇଏ କେତେ ରନିଂ ହେଇଥିବ ତଥାପି?
ରନିଂ ସେଇ ରହିବ ଆପଣଙ୍କର 40-45 ହଜାର ଭିତରେ ରହିବ ରନିଂ।
17-18 ମାଇଲେଜ ଧରିକି ଚାଲନ୍ତୁ।
17-18 ମାଇଲେଜ ଧରିକି ଚାଲନ୍ତୁ।
ସସ୍ପେନ୍ସନ୍ କାମ?
ସସ୍ପେନ୍ସନ୍ କାମ ନାହିଁ। ଆମେ ଗାଡ଼ି ଯେଉଁ ଗାଡ଼ି ବି ଉଠାଉଛୁ, ପୁରା ରେଡ଼ି ଗାଡ଼ି ଉଠାଉଛୁ। କୌଣସି ଗାଡ଼ିରେ ଆପଣ କାମ ପାଇବେନି କି ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି।
Single owner?
Single owner.
ଥରକରେ ଚଏସ୍ ହେଇଯିବ ତ?
ଥରକରେ ଚଏସ୍ ହେବ।
ଏ ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଅଛି 5 ଲକ୍ଷ 65, ତାପରେ ବି ନେଗୋସିଏସନ୍ କରିକି ଦେବି।
କେତେ, ଲକ୍ଷେ 20 ଖଣ୍ଡ ଲାଗିବ ଡିପି?
ଲକ୍ଷେ 20 ଭଳିଆ ଦିଅନ୍ତୁ।
ହେଇଯିବ?
ହେଇଯିବ।
ଏକ୍ସଚେଞ୍ଜ କରିକି ବି ସେମ୍ ଡେଟ୍ରେ ନେଇପାରିବେ। କ୍ୟାସ୍ ଯଦି ନେଉଛନ୍ତି, କ୍ୟାସ୍ ନେଲେ ଓନରସିପ୍ କେତେ ଦିନ ଲାଗୁଛି?
କ୍ୟାସ୍ରେ ନେଲେ ଆପଣଙ୍କର ଓନରସିପ୍ ସେଇ ଆମର କ୍ୟାସ୍ ଆଉ ଫାଇନାନ୍ସ ଯେତିକି ନିଅନ୍ତୁ, ଆପଣଙ୍କର 3 ମାସ ରହୁଛି ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ପାଇଁ। କିନ୍ତୁ ଆମେ ତାରି ଭିତରେ ଆପଣଙ୍କର କରେଇକି ଦେଇଦେବୁ। 10-15 ଦିନ ଭିତରେ ବି କରିକି ଦେଉଛୁ ଆମେ ଓନରସିପ୍ ଟ୍ରାନ୍ସଫର୍।
ଆଉ ଗୋଟେ କଥା, ଗାଡ଼ି ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦେଖନ୍ତୁ ନମ୍ବର ପ୍ଲେଟ୍ ଖୋଲା ରହୁଛି, ପଚାରି ଦେଇକି ଆସନ୍ତୁ ଗାଡ଼ି ସେଇ ନମ୍ବର ଗାଡ଼ିଟା ଆଭେଲେବୁଲ୍ ହେଉଛି ନା ନାହିଁ। କାରଣ ଆସିଲା ବେଳେ ଗାଡ଼ି କ୍ୟାସ୍ରେ କିଏ ନେଇଯାଇଥିବ କି କିଏ ବୁକିଂ କରିଦେଇଥିବ। ଆଉ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ବ୍ଲୁ କଲର୍ ଗାଡ଼ି ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ବଢ଼ିଆ ରହିବ। ମେକାନିକ୍ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ କେତେ, 4-5 କିଲୋମିଟର ଦିଆହେବ?
ହଁ, ଟେଷ୍ଟ ଡ୍ରାଇଭ୍ ଦେଉଛୁ ଆମେ।
4-5 କିଲୋମିଟର ଦିଆଯାଉଛି। ଆସି ଜାଗା ଉପରେ ଆସିକି କଥା ହୁଅନ୍ତୁ। ଭିଡ଼ିଓରେ ଦେଖି ଆକ୍ଚୁଆଲି ଗାଡ଼ି ଟେଷ୍ଟ କରିବା ବହୁତ ଡିଫରେନ୍ସ ଆପଣ ରହିବ। ଏଠି ଆପଣ ତା ବଡ଼ ଭାଇ ଅଛି ଆମର ଔରା, ରେଡ୍ କଲର୍, ଗୋଟେ ବଢ଼ିଆ ସ୍ପଏଲର ବି ପଛରେ ଲାଗିଛି। ଝାରସୁଗୁଡ଼ା ନମ୍ବର ଅଛି 2828। ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ମାନୁଆଲରେ ରହିବ ଗାଡ଼ିଟା। 2023ର ଗାଡ଼ି ରହୁଛି ଏଇଟା।
23ର?
23ର ଗାଡ଼ି।
ଇଏ ଗାଡ଼ି ରନିଂ କେତେ ହେଇଛି 23ର?
ରନିଂ ଅଛି ଆର କମ୍ ରନିଂ ଅଛି, ଖୁବ୍ କମ୍ ରନିଂ ଅଛି ଗାଡ଼ି।
ବହୁତ କମ୍ ରନିଂ ଅଛି ନା?
ବହୁତ କମ୍ ରନିଂ ଅଛି ଗାଡ଼ି।
ପେଟ୍ରୋଲରେ 17-18 ମାଇଲେଜ, ସେମ୍ ଇଞ୍ଜିନ୍ ଆପଣ ଦେଖିବା ପାଇଁ ମିଳିବ। ଏଥିରେ କିନ୍ତୁ ଡିକି ମିଳିବ।
ଡିକି ମିଳିବ।
ଆଉ ରେଡ୍ କଲର୍ ଆହୁରି ଜବରଦସ୍ତ ଦେଖାଯାଉଛି। ମେଜର ଡେଣ୍ଟ ପେଣ୍ଟ କୋଉଠି ନାହିଁ ନା?
ନା, ଡେଣ୍ଟ ପେଣ୍ଟ କୋଉଠି ନାହିଁ।
ଇଏ ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 90, ତାପରେ ବି ନେଗୋସିଏସନ୍ ଆସିବ।
ଆଉ ଇଏ ଆପଣ 5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ। ଦୁଇ ହଜାର 23ର ଗାଡ଼ି।
5 ବର୍ଷ 23ର ଗାଡ଼ି।
କମ୍ପାନୀ ୱାରେଣ୍ଟି ଅଛି, କାରବଜାର.କମ୍ରୁ ବି ୱାରେଣ୍ଟି ମିଳିବ। ତା ସାଙ୍ଗରେ ଆପଣ ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ କରୁଛନ୍ତି ଭାଇ?
ଡେଲିଭରି ଦିନ ଆମେ ଆପଣଙ୍କ ଗାଡ଼ିରେ engine oil, brake oil, coolant ଏସବୁ ଜିନିଷ ଚେଞ୍ଜ କରିକି ଦେବୁ। ଗାଡ଼ି ୱାସିଂ, ପଲିସ୍, ଭ୍ୟାକ୍ୟୁମ୍ କରିବୁ। ଆପଣଙ୍କର ଗାଡ଼ି ଯେମିତି ନ୍ୟୁ କାର୍ରେ ଆପଣ ଯେମିତି ଡେଲିଭରି ବେଳେ ଯେଉଁ ଯେଉଁ ଫ୍ୟାସିଲିଟି ପାଉଛନ୍ତି, ଆମର ଓଲ୍ଡ କାର୍ ସୋରୁମ୍ରେ ବି ସେମ୍ ଫ୍ୟାସିଲିଟି ପାଇବେ। ଆମେ ସେମ୍ ଏକ୍ସପିରିଏନ୍ସ ଆପଣଙ୍କର କଷ୍ଟମରକୁ ବି ଦେଉଛୁ।
ପୁରା ପ୍ରିମିୟମ୍ ଏକ୍ସପିରିଏନ୍ସ ରହିବ।
ପୁରା ପ୍ରିମିୟମ୍ ଏକ୍ସପିରିଏନ୍ସ ରହିବ।
ଆଉ ଗୋଟେ କଥା, ଆପଣ ଆସିଲେ ବି ଫିଲ୍ କରିବେନି ଆପଣ ୟୁଜ୍ଡ ଗାଡ଼ି ନେଉଛନ୍ତି ବୋଲି।
ନା, ଜମା ଫିଲ୍ କରିବେନି।
ଆଉ ସ୍ୱତନ୍ତ୍ର ଟିମ୍ ଅଛନ୍ତି, ଆପଣଙ୍କୁ ଗାଡ଼ି ଚଏସ୍ କରାଇବାରେ ହେଲ୍ପ କରିପାରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ଟୋଟାଲି ଅଲଗା ରହୁଛି।
ଫାଇନାନ୍ସ ଡିପାର୍ଟମେଣ୍ଟ ଟୋଟାଲ ଅଲଗା ରହିବ।
ଆଉ ଗାଡ଼ି ପ୍ରୋକ୍ୟୁରମେଣ୍ଟ ଡିପାର୍ଟମେଣ୍ଟ ବି ଟୋଟାଲି ଅଲଗା ରହୁଛି। ସବୁ ଆପଣଙ୍କର ଡିପାର୍ଟମେଣ୍ଟ ପିଲା ଅଛନ୍ତି। ଆଉ ଅପେକ୍ଷା କେବଳ ଆପଣଙ୍କର ଆସିବାର, ଆସିକି ଭିଜିଟ୍ କରନ୍ତୁ। ଆଶା ଲାଗୁଛି କାରବଜାର.କମ୍ରେ ଯେଉଁ ଏକ୍ସପିରିଏନ୍ସ କରିବେ, ଆପଣଙ୍କ ପାଇଁ ସାରା ଜୀବନ ମନେ ରହିବ ସେଇଟା।
ମନେ ରହିବ।
ଏଠି ଭେନ୍ୟୁ ଆପଣଙ୍କର ଗୋଟେ ହ୍ୱାଇଟ୍ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି, 7200। ଟର୍ବୋ ନା ନନ୍ ଟର୍ବୋ କ'ଣ ଅଛି?
ଟର୍ବୋ ଇଞ୍ଜିନ୍ ଆସିବ, SX optional ପୁଣି ରହିବ।
DCT ନା ମାନୁଆଲ୍ ଅଛି?
DCT।
DCT ସାଙ୍ଗରେ ଗାଡ଼ି ଆପଣଙ୍କର କହିବା ଏକ୍ସପେକ୍ଟ କରିପାରିବେ, ମାଇଲେଜ୍ ଟିକେ କମ୍ ଆସିପାରେ, କିନ୍ତୁ ପାୱାର ଫୁଲ୍ ଦେବ, ମଜା ଫୁଲ୍ ଦେବ। ସନରୁଫ୍ ମଡ଼େଲ୍ ଆପଣଙ୍କୁ ମିଳିଯିବ। ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2020ର ଗାଡ଼ି।
20ର, ସିଙ୍ଗିଲ୍ ଓନର୍ ଅଛି?
Single owner.
କେତେ, 60-70 କେତେ ଚାଲିଛି?
49,000 ଜମା ରନିଂ କରୁଛି।
50,000। ଆଉ ଇଏ ରେଟ୍ କେତେ ଅଛି?
ଇଏ ଅଛି ଆମର 8 ଲକ୍ଷ 75, ତାପରେ ବି ନେଗୋସିଏସନ୍ ଆସିବ।
ସେଇ ଦେଢ଼ 10 ଲକ୍ଷ 80 ଖଣ୍ଡ ଲାଗିବ ବୋଧେ ଡିପି।
ଲକ୍ଷେ 80 ଭଳିଆ ଦିଅନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେଲେ ମୁଁ କରିଦେବି।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ସେଇ 7,000ରୁ 8,000 ଭିତରେ ଆସିବ।
ଫାଇନାନ୍ସ ଭାଇଙ୍କ ସାଙ୍ଗେ ସବୁ କଥା ହେଲେ ସବୁ ଡିଟେଲ୍ସ ଆପଣ ବୁଝିପାରିବେ।
Detail ବି ପାଇପାରିବେ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ଟି?
ଟାଙ୍କି ଯାଇ ହେବ। ଆମେ 5 ଲିଟର ତେଲ ଦେଇକି ଛାଡ଼ିବୁ।
Insurance first party, third party କ'ଣ ରହୁଛି?
First party insurance.
First party ରହୁଛି। ଏଠି ତା ପାଖରେ ରେଡ୍ କଲର୍ ସନରୁଫ୍ ମଡ଼େଲ୍ ଆପଣଙ୍କର ଅଛି।
ଇଏ ଆମର 1200 ସିସି ନା କେତେ ଅଛି ଏଇଟା?
ଇଏ ଆମର କ'ଣ 1.2ରେ ଆସିବ।
1200 ସିସି, ମାନୁଆଲ ବାଲା ଅଛି।
ମାନୁଆଲ ଅଛି।
ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2021ର ଗାଡ଼ି।
Single owner?
Single owner.
ଇଏ ରେଟ୍ କେତେ ଅଛି?
ଇଏ ତ ଗାଡ଼ି ଏବେ ଜଷ୍ଟ ରିସେଣ୍ଟ ଆସିକି ପହଞ୍ଚି। ୟାର ବି ପ୍ରାଇସ୍ ମୁଁ କରିଦେବି। ଆପଣ ଆସିକି ଗାଡ଼ି ଦେଖନ୍ତୁ, ମୁଁ ପ୍ରାଇସ୍ କରିଦେବି, କିଛି ୱରିଡ୍ ହେବାର ନାହିଁ।
ହବ ଫାଇନାଲ୍ ପ୍ରାଇସ୍?
ଫାଇନାଲ୍ ହେବ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣଙ୍କୁ ଯେଉଁଟା ରିକ୍ୱାରମେଣ୍ଟ ରହୁଛି ଗାଡ଼ି, ସେଇ ଗାଡ଼ି ନିଅନ୍ତୁ। SUV ଦରକାର ଥିଲେ SUV ନିଅନ୍ତୁ, ହ୍ୟାଚବ୍ୟାକ୍ ଦରକାର ଥିଲେ ହ୍ୟାଚବ୍ୟାକ୍ ନିଅନ୍ତୁ। ଯାହାର ଗୋଟେ 15-20 ହଜାର ଦରମା, ତାର ହେବ ଫାଇନାନ୍ସ ଗୋଟେ ଗାଡ଼ି? ଛୋଟ ଗାଡ଼ି ହେଇଯିବ?
ହବ। କରେଇକି ଦେବୁ। ହେଇଯିବ।
ଆଉ ଆମର ଓନରସିପ୍ ଭାଇ ସବୁ ଟ୍ରାନ୍ସଫର୍ ହେଇଗଲାଣି? ଯେତିକିଟା ଗଲାଣି ଏଠୁ?
ହଁ।
ସବୁ ଟ୍ରାନ୍ସଫର୍ ହେଇଗଲାଣି।
ହେଲାଣି।
ତା ପାଖରେ WR-V, ଆପଣ ହୋଣ୍ଡାର ଯଦି ଚାହୁଁଛନ୍ତି କମ୍ପାକ୍ଟ SUV, ସନରୁଫ୍ ମଡ଼େଲ୍ ଅଛି, ଭୁବନେଶ୍ୱର ନମ୍ବର 0205। ଇଏ ଅଛି ଡିଜେଲ ପେଟ୍ରୋଲ କ'ଣ ଅଛି?
ଇଏ petrol, CVT transmission, top model, sunroof ବି ରହିବ ଏଥିରେ।
VX CVT, silver, single owner ଅଛି। ଏଇଟା ପୁରା ଟପ୍ ଅଫ୍ the line ଅଛି।
ଟପ୍ ଅଫ୍ the line ଅଛି।
ଗାଡ଼ି କେଉଁ ଇୟର?
ଗାଡ଼ି ରହିବ 2018।
କେତେ ରନିଂ ହେଇଛି ଏଇଟା?
ଗାଡ଼ି ରନିଂ ଅଛି, କମ୍ ରନିଂ ଅଛି, ବହୁତ କମ୍ ରନିଂ, ପାଖାପାଖି 40-45 ହଜାର ଭିତରେ ରନିଂ ରହିବ।
14 ଖଣ୍ଡେ ଆସିବ ମାଇଲେଜ?
ମାଇଲେଜ 14 ଭଳିଆ ଦେଖେଇବ।
ଏ ରେଟ୍ କେତେ ଅଛି ଭାଇ CVT?
ଇଏ ଆପଣଙ୍କର ରେଟ୍ ରହିବ 6,15,000।
6,15,000।
ତାପରେ ବି ନେଗୋସିଏସନ୍।
ଆରାମସେ 4-5 ବର୍ଷ ଫାଇନାନ୍ସ ହେବ।
ଆରାମସେ।
ବ୍ୟାଟେରୀ ସବୁ ଗାଡ଼ିର କେମିତି ଅଛି?
ବ୍ୟାଟେରୀ, ସବୁ ଗାଡ଼ିର ବ୍ୟାଟେରୀ ଆମେ ନୂଆ ବ୍ୟାଟେରୀ ଦେଉଛୁ। ଯଦି ବ୍ୟାଟେରୀ ନଥିବ, ଯଦି ବ୍ୟାଟେରୀ ଥିବ, ଭଲ କଣ୍ଡିସନ୍ ବ୍ୟାଟେରୀ ଥିବ, ତାହେଲେ ଆମେ ଦେବୁ।
ଆପଣ ଦେବେ। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର କହିବା ଏଠି ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଆମର ହୁଣ୍ଡାଇ i20 active. ଇଏ ଗାଡ଼ି ଆମର କେଉଁ ଇୟର?
ଇଏ ରହିବ ଆପଣଙ୍କର 2016ର ଗାଡ଼ି।
16ର?
16ର ଗାଡ଼ି।
ଇଏ ପେଟ୍ରୋଲ ଅଛି?
Petrol engine.
ଗାଡ଼ି ଆମର କହିବା ରନିଂ କେତେ ହେଇଯିବ ଏଇଟା?
ରନିଂ ଅଛି ପାଖାପାଖି 45,000 ସମଥିଙ୍ଗ ରନିଂ ରହୁଛି।
45,000।
ହଁ।
ଇଏ ରେଟ୍ କେତେ ଅଛି?
ଇଏ ରେଟ୍ ଅଛି ଆପଣଙ୍କର 5,35,000, ତାପରେ ବି ନେଗୋସିଏସନ୍ ଆସିବ।
ମାଇଲେଜ 14-15 ଧରି ଚାଲନ୍ତୁ।
ମାଇଲେଜ 14-15 ଧରିକି ଚାଲିବ।
ଆପଣ ଯେଉଁ ଦେଖନ୍ତୁ, ଯେଉଁ ଗାଡ଼ି ଡିମାଣ୍ଡ ରହୁଛି, ହୁଣ୍ଡାଇ, ମାରୁତି ସୁଜୁକି, ଆମର କହିବା i20 ହେଇଗଲା, ଭେନ୍ୟୁ ହେଇଗଲା, ଆପଣ ଯେଉଁ ଡିମାଣ୍ଡ ରହୁଛି ଯେଉଁ ଗାଡ଼ି, ସେଇ ଗାଡ଼ି ହିଁ ଆପଣଙ୍କୁ ଆଭେଲେବଲ୍ ମିଳିଯିବ କାରବାଜାର.କମ୍ରେ, ଯାହାର ରିସେଲ୍ ଭ୍ୟାଲ୍ୟୁ ବି ବଢ଼ିଆ, ନାଇଁ କି? ଆପଣଙ୍କ ହିସାବରେ ଗାଡ଼ି ଯିଏ ଗୋଟେ ନେବ, ସେଠି ପୁରା ଖୁସି ହେଇକି ଯିବ ନା ନାଇଁ?
ବିଲକୁଲ, ପୁରା ଖୁସି ହେଇକି ଯିବ। କଷ୍ଟମର ଖୁସି ହେଲା ଭଳିଆ ହିଁ ଆମେ ଗାଡ଼ି ଦେବୁ।
ଯେମିତି ଫିଲ୍ ନ କରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛି ବୋଲି।
ଏଠି ଆପଣ i20 ଆଉ ଗୋଟେ ଗ୍ରେ କଲର୍ରେ ଅଛି, ସ୍ପୋର୍ଟସ୍ ଅପସନାଲ୍ ଅଛି।
ସ୍ପୋର୍ଟସ୍ ଅପସନାଲ୍ ରହିବ।
ପେଟ୍ରୋଲରେ?
ପେଟ୍ରୋଲ ଇଞ୍ଜିନ୍, 2020ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ।
BS6?
BS6।
Rate କେତେ ଅଛି?
ଇଏ ଅଛି ଆପଣଙ୍କର 6,50,000।
6,50,000, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍ ଆସିବ।
ତଥାପି କହିବା 4-5 ଲକ୍ଷ ଅଣ୍ଡରରେ ଯେଉଁ ଗାଡ଼ି ରହୁଛି, 4-5 ଲକ୍ଷ ଭିତରେ ଯେଉଁ ଗାଡ଼ି ରହୁଛି ଭାଇ, କେତେ ଡିପିରେ ହେବ ଏଇଟା?
ଇଏ ଆପଣଙ୍କର ସେଇ ଆପଣ ଦିଅନ୍ତୁ, 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ଗାଡ଼ି ଆମର ନେଇକି ପଳେଇବ।
ହେଇଯିବ?
ହଁ, ହେଇଯିବ।
ଆରାମସେ 4-5 ଦିନ ଭିତରେ ଫାଇନାନ୍ସ ହେଇଯିବ।
4-5 ଦିନ, ଆପଣଙ୍କ ଯଦି ସିବିଲ୍ ଭଲ ରହୁଛି, ଆପଣ ଗୋଟେ ଦିନରେ ଗାଡ଼ି ଡେଲିଭରି ନେଇକି ଯାଇପାରିବେ।
ଗୋଟେ ଦିନରେ ଫାଇନାନ୍ସ ହେଇଯାଉଛି, ଯଦି ପାଖାପାଖି ଲୋକେସନ୍?
ପାଖାପାଖି ଲୋକେସନ୍ ଥିଲେ ହେଇଯିବ।
FI ଜଲ୍ଦି ହେଇଯିବ ଆଉ ଜଲ୍ଦି ବି ଆପଣ ଗାଡ଼ି ନେଇପାରିବେ। ତାର ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି ଆମର ହୋଣ୍ଡା ଆମେଜ୍, ସମ୍ବଲପୁର ନମ୍ବର ଅଛି 4586। ଗାଡ଼ି ଆମର ପେଟ୍ରୋଲ, ଭି ମଡ଼େଲ, ଏସ୍ କ'ଣ ଅଛି?
ଏଇଟା ଆସିବ ହୋଣ୍ଡାର ଆମେଜ୍ ଏସ୍ ମଡ଼େଲ ଆସିବ।
S petrol?
Petrol.
15-16 ଆସିବ ମାଇଲେଜ।
15-16।
ନା, ଗାଡ଼ି ସ୍ମୁଥ୍ ବି ରହିବ, 1200 CC, four cylinder engine. ଆଉ ଆମର କହିବା ଭାଇ, ଇଏ ରେଟ୍ କେତେ ଆସିବ?
ୟାର ତ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି, ୟାର ପ୍ରାଇସ୍ ଆସିଛି ସେଇ 5,75,000 ଭଳିଆ ଅଛି।
18-19 କେବେକାର?
ଇଏ 18 ଗାଡ଼ି, ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ଗାଡ଼ି। ସେ ଭାଇ ମେଣ୍ଟେନ୍ କରି ରଖିଥିଲେ?
ମେଣ୍ଟେନ୍ କରି, ଫୁଲି ମେଣ୍ଟେନ୍। ଦେଖୁଛନ୍ତି, ଗାଡ଼ି ତ ଫୁଲି ମେଣ୍ଟେନ୍ ହେଇକି ରହିଛି। ଆଉ ଯଦି ବି ଯାହା ବି କାମ ଥିବ, ସେ ଗାଡ଼ି ବି ଆମେ କାମ କରିକି ଦେଉଛୁ।
ଟାୟାର ଫାୟାର ଆଉ କେତେ ଗଡ଼ିବ?
ଟାୟାର ଗଡ଼ିବ ସେଇ ପାଖାପାଖି, ଯେତିକି ଟାୟାର କଣ୍ଡିସନ୍ ଅଛି, ପାଖାପାଖି 10,000 ପାଖାପାଖି ରନିଂ କରିବ ଗାଡ଼ି।
10,000 ଚାଲିବ ନା? ଆଉ ଗୋଟେ ହ୍ୱାଇଟ୍ କଲର୍ ଆମେଜ୍ ବି ଆପଣ ବି ରୋଲ୍ ଅଲରେଡ଼ି ଦେଖିଦେଇଥିବେ, ସେଇଟା କେତେ ଅଛି ଭାଇ ରେଟ୍?
ହ୍ୱାଇଟ୍ କଲର୍ ଆମେ ଯେଉଁଟା ଆସିଛି, ସେଇଟା ତ ବର୍ତ୍ତମାନ ରିସେଣ୍ଟ ଆସି ପହଞ୍ଚିଲା ଗାଡ଼ି। ତାର ଭ୍ୟାଲୁଏସନ୍ ହେଉଛି, ଭ୍ୟାଲୁଏସନ୍ ହେଲା ପରେ ଗାଡ଼ିର ପ୍ରାଇସ୍ ପଳେଇ ଆସିବ। ଆପଣ ଆସନ୍ତୁ, ମୁଁ କରେଇଦେବି ଗାଡ଼ି।
କଲ୍ କରିକି ବୁଝିପାରିବେ?
ହଁ, ବୁଝିପାରିବେ, କିଛି problem।
Showroom କେତେଟା କେତେଟା ଖୋଲା ରହୁଛି ଭାଇ?
ଶୋରୁମ୍ ଆମର ଓପନ୍ ରହୁଛି 9:45ରୁ ଓପନ୍ ରହୁଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଓପନ୍ ରହୁଛି।
ସନ୍ଧ୍ୟା 7ଟା ଯାକେ।
ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ସୁଇଫ୍ଟ ଆସିବ ଭାରି VXIରେ।
VXI model, 2018ର।
18 ଗାଡ଼ି, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଇଏ ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କର 5,65,000, ତାପରେ ନେଗୋସିଏସନ୍ କରିକି ଦେବି।
5.65। ଜାଗା ଉପରକୁ ଆସୁନା, ଫୋନ୍ରେ କହିବେ ଭାଇ ଫାଇନାଲ୍ ରେଟ୍ କର। ଟେଷ୍ଟ ଡ୍ରାଇଭ୍ ତ ଫୋନ୍ରେ କରିପାରିବେନି। ଆସିକି ଚଲାନ୍ତୁ, କଥା ହୁଅନ୍ତୁ, ତାଙ୍କ ପିଲା ଭାଇ ଟୋଟାଲି ଆପଣଙ୍କ ସାଙ୍ଗେ ଯିବେ, ବାଟ ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରିବେ, କଥା ହେବେ ଯେ ଭାଇ ମୋର 4 ଲକ୍ଷ ଟଙ୍କା ବଜେଟ୍ କି 5 ଲକ୍ଷ ବଜେଟ୍ କି 7 ଲକ୍ଷ ବଜେଟ୍, ତା ହିସାବରେ ସେ ଗାଡ଼ି ଆପଣଙ୍କୁ ଚଏସ୍ କରେଇଦେବେ ପୁରା, ନାଇଁ କି? ଇଏ ଆରାମସେ 5 ବର୍ଷ ବି ଫାଇନାନ୍ସ ହେଇଯିବ।
5 ବର୍ଷ ଫାଇନାନ୍ସ ହେଇଯିବ।
ଟିକେ ଦେଢ଼ ଖଣ୍ଡ ଲାଗିବ ଡିପି?
ହଁ, ଦେଢ଼ ଭିତରେ ଦେଲେ ହେଇଯିବ।
କେତେ କମ୍ ରେଟ୍ ଭାଇ ଯାଇଛି, କମ୍ ଡିପିରେ ପୁରା?
ଆପଣଙ୍କର ଗାଡ଼ି ଯଦି ଆପଣ 2-3 ଲକ୍ଷ ଟଙ୍କାର ଗାଡ଼ି ଦେଖୁଛନ୍ତି, ଟଙ୍କା 50,000, 60,000 ଦେଲେ ଆମେ ଫାଇନାନ୍ସ କରେଇଦେବୁ।
ହେଇଯିବ?
ହଁ।
ତା ପାଖରେ ଆମର ଇଲାଇଟ୍ i20 dual ଟୋନ୍ରେ ଆପଣ ଦେଖିବା ପାଇଁ ମିଳିବ, ପେଟ୍ରୋଲ ମଡ଼େଲ ଅଛି। ଇଏ ଆମର କହିବା ପେଟ୍ରୋଲ ଇଲାଇଟ୍ i20 କେବେକାର ଭାଇ?
ଏଇଟା ଆପଣଙ୍କର ରହିଯିବ 2016ର ଗାଡ଼ି।
16ର। ପେଟ୍ରୋଲରେ ଆପଣଙ୍କର କହିବା ସ୍ମୁଥ୍ ବି ରହିବ ଆଉ ଡିଜେଲ ଉପରେ ଟିକେ ମେଣ୍ଟେନାନ୍ସ କମ୍ ରହିବ।
କମ୍ ରହିବ।
ସିଙ୍ଗିଲ୍ ଓନର୍ ଅଛି?
Single owner.
Rate କେତେ ଅଛି?
ରେଟ୍ ବର୍ତ୍ତମାନ ୟାର ପ୍ରାଇସ୍ ଆସିନି, ପ୍ରାଇସ୍ ଆସିଛି, ତଥାପି ଆପଣ ଆସନ୍ତୁ, ମୁଁ କରେଇଦେବି ପ୍ରାଇସ୍।
କେତେ ରେଞ୍ଜ ଭିତରେ ହେବ ତଥାପି?
ଇଏ ବି ସେଇ ଆପଣଙ୍କର ସେଇ 5 ଲକ୍ଷ ଭିତରେ ଆସିବ, 5 20 30 ଭିତରେ।
5 20 30 ଭିତରେ ଆସିବ। ଆଉ ଇଲାଇଟ୍ i20, ଆପଣଙ୍କର i20 series ଭଲ ଭଲ ସିରିଜ୍ ଅଛି, ଆପଣ ଆସିକି ଦେଖିପାରିବେ। ଭିତରେ ବି ଆହୁରି 23 24ର ବି ଗାଡ଼ି ଅଛି, ଦେଖିବା। ତା ପୂର୍ବରୁ ଦେଖିଦେବା ଇଅନ୍ଟା। ଇଅନ୍ଟା ଭୁବନେଶ୍ୱର ନମ୍ବର ଅଛି। ଇଅନ୍ ଭାଇ, ଏରା ମ୍ୟାଗ୍ନା କ'ଣ ଅଛି?
ଏଇଟା ଇଅନ୍ ଇରା ପ୍ଲସ୍ ଆସିବ।
ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2018।
ରେଟ୍ କେତେ ଅଛି?
ରେଟ୍ ଅଛି ସେଇ 3 ଲକ୍ଷ 15 ଭଳିଆ ଅଛି।
3.15?
ହଁ।
ଇଏ କେତେ ଡିପି ଲାଗିବ ଭାଇ ଛୋଟ ଗାଡ଼ି ଗୁଡ଼ା?
50-60 ହଜାର ଦିଅନ୍ତୁ, ହେଇଯିବ।
50-60 ହଜାର?
ହଁ।
ଆରାମସେ 4 ବର୍ଷ ହେଇଯିବ।
ଆରାମସେ ଚଲେଇ ପାରିବେ।
ମାଇଲେଜ 18 20 ଧରିକି ଚାଲନ୍ତୁ। ଇନ୍ସୁରାନ୍ସ କରିକା ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ କରିକା ନଥିଲେ ବି ଆମେ କରେଇକି ଦେବୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଦେବୁ।
ଫାଷ୍ଟ ପାର୍ଟି କରେଇ?
ହଁ, କରିକି ଦେବୁ।
ତା ପାଖେ ସାଇଡ଼୍ରେ ଆପଣ ସେଲେରିଓ ଅଛି, ଏକ୍ସ ମଡ଼େଲ।
ସେଲେରିଓ ଏକ୍ସ ଆସିବ, ZXI model, top model ଗାଡ଼ି।
ଅଟୋମେଟିକ୍, ମାନୁଆଲ କ'ଣ ଅଛି?
ମାନୁଆଲ ଅଛି।
Single owner?
Single owner, 2020 ଗାଡ଼ି।
ଗାଡ଼ି ଭଲ ଅଛି?
ଭଲ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଦେବ 17-18 ମାଇଲେଜ ଦେବ।
ଏଠୁ ଯିବ ପୁଣି ଗ୍ୟାରେଜରେ ପଶିବନି ତ?
ନା, ଗ୍ୟାରେଜରେ ନାହିଁ, ଆମେ ବା ୱାରେଣ୍ଟି ଦେଉଛୁ ଗାଡ଼ି ଉପରେ ଆପଣଙ୍କୁ।
ୱାରେଣ୍ଟି କୋଉଥିରେ କୋଉଥିରେ ମିଳୁଛି?
ୱାରେଣ୍ଟି ଆପଣଙ୍କର ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ। ରୋଡ ସେଫ୍ଟି ଆସିଷ୍ଟାଣ୍ଟ ପାଇବେ। 2020ର ଗାଡ଼ି ରହୁଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 4 ଲକ୍ଷ 95।
4.95। ତାପରେ ନେଗୋସିଏସନ୍ ବି ହେବ, ଆପଣ ଆସିକି କଥା ହୁଅନ୍ତୁ। ଆଉ ଆରାମସେ ଆପଣ ସେଇ ଲକ୍ଷେ ଟଙ୍କା ଧରି ଚାଲନ୍ତୁ ଡିପି ନାଇଁ। ଏ ଗାଡ଼ି 3000 2500 ଭିତରେ ଆପଣ ବାହାରେ ସର୍ଭିସିଂ ବି କରେଇ ପାରିବେ।
କରେଇ ପାରିବେ।
ତା ପାଖରେ ଇଅନ୍ ଆମ ରେଡ଼୍ କଲର୍ରେ ଅଛି। ଇଏ କେବେକାର?
ଇଏ ରହୁଛି 2016 ଗାଡ଼ି।
16ର। ଆଉ ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି କ୍ୟାସ୍ରେ।
କେତେ ଦେବେ ଆପଣ କହୁଛନ୍ତି?
ଆପଣ ଫାଇନାଲ୍ ଗୋଟେ କରନ୍ତୁ, ଆମେ ତାଠୁ ଟିକେ କମେଇଦେବା।
2.30 ଦେବେ?
2.30, 2.30 ଫାଇନାଲ୍ ପୁରା।
ଫାଇନାଲ୍ ପୁରା ଅଛି।
ଇନ୍ସୁରାନ୍ସ, ଓନରସିପ୍, ୱାରେଣ୍ଟି ସବୁ?
ସବୁ।
ଗାଡ଼ି ଅଛି 16ର ନା?
16 ଗାଡ଼ି।
ଫାଇନାନ୍ସ କରିବା ଯଦି କେତେ ଡିପିରେ ହେବ?
ଫାଇନାନ୍ସ କରିବେ ଯଦି ଆପଣ କେତେ କହୁନାହାନ୍ତି ଦେବେ?
40-45 ହଜାର ହେବ?
ହଁ, ଦିଅନ୍ତୁ, କରିଦେବା। 50,000 ଦିଅନ୍ତୁ, କରିଦେବା।
50,000 ହେଇଯିବ ନା?
ହେଇଯିବ।
କିନ୍ତୁ 2.5 ବର୍ଷ ଖଣ୍ଡେ ହେବ ଫାଇନାନ୍ସ।
2.5 ବର୍ଷ ପାଇଁ ଫାଇନାନ୍ସ ହେବ।
ମାଇଲେଜ 17-18 ବି ଆସିବ। ଆଉ ଗୋଟେ କଥା ହେଉଛି, କଲର୍ ହିସାବରେ ଆପଣ ଦେଖିଲେ ଗାଡ଼ିଟା ପସନ୍ଦ ବି ଆସିବ। ଡେଣ୍ଟ ପେଣ୍ଟ ଏତେ ଗୁଡ଼ିଏ ଦେଖିବାକୁ ମିଳିବନି ନା?
ନା।
ଆହୁରି ଭିତରେ ନଙ୍ଘା ନଙ୍ଗା ଗାଡ଼ି ଅଛି, ଆସନ୍ତୁ ଦେଖିବା ଭିତରେ କେଉଁ କେଉଁ ଗାଡ଼ି ସବୁ ରହିଗଲା। ସେଡାନରେ ଆପଣ ଜବରଦସ୍ତ ସେଡାନ ଗୋଟେ ଦରକାର, ହୋଣ୍ଡା ସିଟିଠୁ ଆପଣଙ୍କର କହିବା ବେଷ୍ଟ ସେଡାନ ଆପଣଙ୍କୁ ମିଳିବନି, କାରଣ ଲୋକମାନଙ୍କର ଡିମାଣ୍ଡ ଯେମିତି, ଖାସ କରି ଫୋର୍ଥ ଜେନେରେସନ୍ କଥା କହିବା ଆଉ ଏଇ କଲର୍ କଥା କହିବା, ଲାଇଟ୍ରେ ପୁରା ଜବରଦସ୍ତ ଦେଖାଯାଉଛି। ମେରୁନ୍ କଲର୍ରେ ଆପଣ ଦେଖିପାରୁଥିବେ, ଫୋର୍ଥ ଜେନେରେସନ୍ର ସନରୁଫ୍ ବାଲା ଅଛି ଗାଡ଼ି। ପେଟ୍ରୋଲ ଡିଜେଲ ଭାଇ କ'ଣ ରହିବ ଏଇଟା?
ଏଇଟା ଆପଣଙ୍କର ପେଟ୍ରୋଲ ଗାଡ଼ି ରହିବ।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ନାହିଁ, ଅଟୋମେଟିକ୍ ଅଛି ଗାଡ଼ି।
ସିଭିଟି ସାଙ୍ଗରେ?
ସିଭିଟି ଟ୍ରାନ୍ସମିସନ୍, ସନରୁଫ୍ ବି ରହିଯିବ।
ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2018ର ଗାଡ଼ି ଆସିବ।
1.5 ଲିଟର ଆପଣଙ୍କୁ ଇଞ୍ଜିନ୍ ମିଳିବ, ପେଟ୍ରୋଲ ଇଞ୍ଜିନ୍ ପାୱାର ସାଙ୍ଗକୁ ଆପଣଙ୍କୁ ଯେହେତୁ ସିଭିଟି ରହିବ, ଆପଣ ଟ୍ରାନ୍ସମିସନ୍ ବି ଜବରଦସ୍ତ ମିଳିବ। ଆଉ ଇଏ ରେଟ୍ କେତେ ଅଛି?
ଇଏ ଅଛି 7 ଲକ୍ଷ 90।
7.90। କେତେ ଡିପି ଲାଗିବ ଏଇଟା?
ଡିପି ଦିଅନ୍ତୁ, ଅଢ଼େଇ ଭିତରେ ଦିଅନ୍ତୁ, ଦୁଇ ଅଢ଼େଇ ଭିତରେ ଦେଲେ ହେଇଯିବ।
18 କେତେ ଚାଲିଛି?
18 ରନିଂ ଅଛି ସେଇ 70,000 ପାଖାପାଖି ରନିଂ।
15 ଖଣ୍ଡେ ଆସିବନି ମାଇଲେଜ?
ହଁ, ମାଇଲେଜ 14-15 ଦେଖେଇବ।
14-15 ଆସିବ। ସିଟିରେ ଟିକେ କମ୍ ଦେଖିବ, କିନ୍ତୁ ଆପଣଙ୍କୁ ସ୍ମୁଥ୍ ଲାଗିବ ଚଲେଇବା ପାଇଁକା, ଏଏମ୍ଟି ଭଳିଆ ଜର୍କ ଲାଗିବନି। ଆଉ ଏଇ କଲର୍ରେ ଆପଣଙ୍କୁ ପସନ୍ଦ ବି ଆସିଯାଇପାରେ ଗାଡ଼ି। ଏମିତିଆ କଲର୍ ପୁରା ଜବରଦସ୍ତ କଲର୍ ଅଛି। ବ୍ଲୁ କଲର୍ରେ ଆପଣ ଦେଖିପାରୁଥିବେ ଅଛି ଆମର ସେଲ୍ଟସ୍, ୱିଦାଉଟ୍ ସନରୁଫ୍ରେ ଅଛି ଗାଡ଼ି। ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ ମଡେଲ ରହିବ, HTX model, second top model ରହିବ ଏଇଟା।
ସେକେଣ୍ଡ ଟପ୍। ଓନର୍ କେତେ ଅଛି ଭାଇ?
Owner first owner.
Single owner ଅଛି?
Single owner.
Single owner. ଇଏ ରେଟ୍ କେତେ ଅଛି?
ଇଏ ଆପଣଙ୍କର ରହୁଛି 9 ଲକ୍ଷ 95।
9.95?
9 ଲକ୍ଷ।
କେଉଁ ଇୟର?
ଗାଡ଼ି ରହୁଛି 2020।
20?
20।
ଇ ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, ତିନି ଭଳିଆ ଦିଅନ୍ତୁ, କରିଦେବି।
3 ଲକ୍ଷ?
ହଁ।
ଆରାମସେ 4-5 ବର୍ଷ ଫାଇନାନ୍ସ।
ଆରାମସେ।
ମାଇଲେଜ 14-15 ଧରିପାରିବେ। ମାନୁଆଲ ଅଛି ନା?
ମାନୁଆଲ ରହିବ।
ଆଉ ଗାଡ଼ି ବି ବ୍ଲୁ କଲର୍ରେ ପୁରା ମେଣ୍ଟେନ୍ ହେଇକି ରହିଲା ଭଳିଆ ଲାଗୁଛି। ଆପଣ ଆସିଲେ ହିଁ ଜାଣିପାରିବେ, ଜାଗା ମୁଣ୍ଡରେ ଆସିଲେ ଜାଣିବେ। ସେଲ୍ଟସ୍ ଗୋଟିଏ ମଡ଼େଲ୍ ଅଛି?
ଗୋଟିଏ ମଡେଲ ଅଛି।
ନା ଆସିବ?
ଆହୁରି ଗାଡ଼ି ଆସିବ।
ଆସିବ ଆଗକୁ?
ହଁ।
ସେଲ୍ଟସ୍ ଦେଖିଲେ, ତା ପାଖରେ ତା ଭାଇ ବି ଅଛି, କ୍ରେଟା ବି ଅଛି ଆପଣଙ୍କର ପେଟ୍ରୋଲରେ।
କ୍ରେଟା ପେଟ୍ରୋଲ ରହିବ।
ଗାଡ଼ି କେଉଁ ଇୟର?
ଗାଡ଼ି 2020 ମଡେଲ।
20ର। ଇଏ ରେଟ୍ କେତେ ଅଛି ଭାଇ?
ଇଏ ଅଛି ଆପଣଙ୍କର ରେଟ୍ 10 ଲକ୍ଷ 75।
10.75। ଇଏ ଆମର ମାନୁଆଲ ଅଛି ନା?
ମାନୁଆଲ ରହିବ।
ଇଏ ଆପଣ ସେମ୍ ଇଞ୍ଜିନ୍ ଆସିବ। ଆଉ ଆପଣଙ୍କର କହିବା କ୍ରେଟା ଟିକେ ସେ ଆମର କହିବା ରିସେଲ୍ ବି ବଢ଼ିଆ ରହିବ।
ରିସେଲ୍ ବଢ଼ିଆ ରହିବ। ହୁଣ୍ଡାଇ ଗାଡ଼ିର ତ ରିସେଲ୍ ବଢ଼ିଆ ଆଉ ଦମଦାର ରିସେଲ୍ ରହିବ ଗାଡ଼ିର।
4-5 ବର୍ଷ ଫାଇନାନ୍ସ।
ଫାଇନାନ୍ସ ରହିବ।
ଆଉ ଆପଣଙ୍କର ବଜେଟ୍ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଗାଡ଼ିର ରନିଂ କଷ୍ଟ ହେଇଗଲା, ଯେଉଁ ଫୁଏଲ୍ କଷ୍ଟ ହେଇଗଲା, ତା ସ୍ପେୟାର ପାର୍ଟସ୍ କଷ୍ଟ ହେଇଗଲା, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ତା ପାଖରେ 7 ସିଟର ଦରକାର, ଆଲକାଜାର ଆପଣଙ୍କୁ ମିଳିଯିବ। ଡିଜେଲ ନା ପେଟ୍ରୋଲ?
ଆଲକାଜାରଟା ଆମର ଡିଜେଲ ଅଛି।
Diesel automatic?
Diesel manual.
Diesel manual.
ଗାଡ଼ି କ'ଣ ସିଗ୍ନେଚର ମଡ଼େଲ ନା କ'ଣ ଅଛି?
Signature S.
Signature S. ଗାଡ଼ି କେଉଁ ଇୟର?
ଗାଡ଼ି ରହିବ 2022ର ଗାଡ଼ି।
22ର। କମ୍ପାନୀ ୱାରେଣ୍ଟି ବି ସରିବଣି ବୋଧେ, ଏବେ ସରିବା ଉପରେ ହେବଣି।
କମ୍ପାନୀ ୱାରେଣ୍ଟି ଏଇ ବର୍ଷ ସରିବ।
କିନ୍ତୁ car bazaar.comରୁ ମିଳିବ।
କାର ବଜାରରୁ ମିଳିବ।
ଇଏ ରେଟ୍ ଭାଇ, ଆମ ରେଟ୍ କେତେ ଅଛି?
ଇଏ ଅଛି ଆମର 15 ଲକ୍ଷ 65।
ସିଙ୍ଗିଲ୍ ଓନର ନା?
Single owner.
ସେଇ 25% DP ଧରିକି ଚାଲନ୍ତୁ।
25% DP ହେଇଯିବ।
ହେଇଯିବ। ଆଉ ଆରାମସେ ଆପଣଙ୍କର 7 ସିଟର କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ମିଳିବ। ଆଉ ଡିଜେଲ ବି ଅଛି ଆପଣଙ୍କର। ଆଉ ହ୍ୱାଇଟ୍ କଲର୍ ବି ଆହୁରି ଜବରଦସ୍ତ ଦେଖାଯାଏ।
ଫିଚର୍ସ ବି ବଢ଼ିଆ ଫିଚର୍ସ ପାଇବେ।
ହୋଣ୍ଡାର ଆପଣ ଟପ୍ ଅଫ୍ the line ସବୁ ଯାହା ଫିଚର୍ସ ମିଳିବା କଥା, ଭେଣ୍ଟିଲେଟେଡ୍ ସିଟ୍ରୁ ନେଇକି ପ୍ୟୁରିଫାୟର, ଏୟାର ପ୍ୟୁରିଫାୟର ସବୁ ଆପଣଙ୍କୁ 7 ସିଟରରେ ମିଳିଯିବ।
ସବୁ ମିଳିବ। ଦମଦାର ଗାଡ଼ି।
ତାପରେ କହିବେ, ନାଇଁ ଭାଇ, ଏଗୁଡ଼ା ମୋର ଦରକାର ନାହିଁ, ମୋର ଅଫ୍ ରୋଡ଼ର ଦରକାର ଗାଡ଼ି। ଅଫ୍ ରୋଡ଼ର ଗାଡ଼ି ତ ଗୋଟେ ପୁରା ହିଟ୍ ହେଇଛି ମାର୍କେଟରେ, ଥାର୍। ଆପଣଙ୍କର ବ୍ଲାକ୍ କଲର୍ରେ ରହିବ ଗାଡ଼ି। ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଇଏ ଗାଡ଼ି ଆମର ରହିବ ମାନୁଆଲରେ ରହିବ।
4x4 hard ଟପ୍ରେ ଅଛି ନାଇଁ? ଗାଡ଼ି କେଉଁ ଇୟର ଭାଇ ଅଛି?
ଗାଡ଼ି 7-8 ମାସର ଗାଡ଼ି, 25ର ଗାଡ଼ି।
25ର?
25ର ଗାଡ଼ି।
ଗାଡ଼ି ଜାନୁଆରୀ ଅଛି, ଜାନୁଆରୀ 25ର, 2025, 3 ଜାନୁଆରୀ 2025। ଗାଡ଼ି ରନିଂ କେତେ ହେଇଛି?
ରନିଂ ଜମା 9000।
9000। ଆଉ ଆପଣ ପୁରା ନୂଆ ଥାର୍ ଦରକାର କିନ୍ତୁ ପୁରୁଣା ପ୍ରାଇସିଂରେ।
ପୁରୁଣା ପ୍ରାଇଜିଂରେ।
car bazaar.comରେ ମିଳିବ। କେତେ ଟଙ୍କା ରଖାହେଇଛି?
ୟାର ପ୍ରାଇସ୍ ବି ଆସିବ। ୟାର ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି, ୟାର ପ୍ରାଇସ୍ ବି ପଳେଇ ଆସିବ। ଆପଣ ଆସନ୍ତୁ, କରେଇଦେବି।
କେତେ ରେଞ୍ଜ ଭିତରେ ଭାଇ ତଥାପି ଆସିବା ଅନୁମାନ?
ତଥାପି ଇଏ ସେଇ ଆସିବ ଆପଣଙ୍କୁ 14 ଲକ୍ଷ, 14 ଲକ୍ଷ 50 ଭିତରେ ଆସିବ, 50-60 ଭିତରେ।
ସେଇ 15, 15.5 ଧରିକି ଚାଲନ୍ତୁ, ତାରି ଭିତରେ ଆସିଯିବ।
ଆଜ୍ଞା।
ନୂଆ ଥାର୍ କିଣିବାକୁ ଯାଉଛନ୍ତି, car bazaar.com ଟିକେ ଭିଜିଟ୍ କରିଦିଅନ୍ତୁ, ବହୁତ ସାରା ପଇସା ବି ବଞ୍ଚେଇ ଦେବେ। ତା ସାଙ୍ଗରେ ଆପଣଙ୍କର କହିବା ବ୍ଲାକ୍ କଲର୍ 25ର ଥାର୍ ନେବା ପାଇଁ ଯାଉଛନ୍ତି, car bazaar.comରେ ଆଭେଲେବୁଲ୍ ହେଇଛି। ଏବେ 25% DP ଦେଲେ ହେଇଯିବ।
25% DP ଦେଲେ ହେଇଯିବ।
କେତେ? 9000 ଚାଲିଛି ମାତ୍ର?
9000 ଜମା ରନିଂ।
ତା ପାଖରେ ଆମର ଭର୍ନା ଦେଖିପାରୁଥିବେ ଅଛି, ନୂଆ ଭର୍ନା। ଇଏ ଆମର ଟର୍ବୋ ନା ନନ୍ ଟର୍ବୋ ଅଛି?
ଇଏ ଆପଣଙ୍କର ରହିବ turbo engine.
Turbo engine. ଗାଡ଼ି ଆମର ବ୍ଲୁ କଲର୍ ଅଛି ନା?
Blue colour.
ନାଭି ବ୍ଲୁ, ପୁରା ଡିପ୍ ବ୍ଲୁ। ଦୂରରୁ ଦେଖିଲେ ଆପଣ ବ୍ଲାକ୍ ଦେଖାଯିବ ରାତିରେ।
ବ୍ଲାକ୍ ଦେଖାଯିବ।
ଗାଡ଼ି ଆମର ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
କୋଉ ଇୟର?
2024।
ଇଏ 24?
ବର୍ଷକର ଗାଡ଼ି।
ଇଏ 25, ଇଏ 24।
24।
ଇଏ କେତେ ଚାଲିଛି?
17,000 ରନିଂ।
ସିଙ୍ଗିଲ୍ ଓନର୍ ନା?
Single owner.
Mileage କେତେ, 15-16 ଆସିବ?
ମାଇଲେଜ 15-16 ଦେଖେଇଦେବ।
ଇଏ ରେଟ୍ କେତେ ଅଛି?
ରେଟ୍ ଅଛି 12 ଲକ୍ଷ 80, ତାପରେ ନେଗୋସିଏସନ୍ ଆସିବ। ପ୍ରିମିୟମ୍ ୱାରେଣ୍ଟି ବି ପାଇବେ ୟା ଉପରେ।
କମ୍ପାନୀ ୱାରେଣ୍ଟି ମିଳିବ କାର ବଜାର ଡଟ୍ କମ୍ରେ ମିଳିବ।
କମ୍ପାନୀ ୱାରେଣ୍ଟି ପାଇବ, କାର ବଜାର ବି ପ୍ରିମିୟମ୍ ୱାରେଣ୍ଟି ପାଇବେ।
ଇଏ ରେଟ୍ କେତେ ଅଛି?
ରେଟ୍ ଅଛି 12 ଲକ୍ଷ 80।
ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ସେଇ 3 ଘଣ୍ଟା ଧରିକି ଚାଲନ୍ତୁ। ତିନି ସାଢ଼େ
3 ଘଣ୍ଟା ଧରିକି ଚାଲିଲେ ଆରାମସେ ଗାଡ଼ି ନେଇକି ଘରୁ ଯିବେ।
ଆଉ ଦେଖ, ନୂଆ ଗାଡ଼ି ଆପଣ ଯଦି ଏମିତିଆ ରେଟ୍ରେ ମିଳୁଛି, ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଖାଲି ହେଲା ଭିତରେ ସେକେଣ୍ଡ ଓନର୍ ହେବେ ନାଇଁ କି?
ହଁ, ସେକେଣ୍ଡ ଓନର୍ ହେବେ, ଫାଷ୍ଟ ଓନର୍ ଅଛି, ସେକେଣ୍ଡ ଓନର୍ ହେବ।
ଖାଲି ସେ ସେକେଣ୍ଡ ଓନର୍ ଆପଣ ହେବେ, କିନ୍ତୁ ପଇସା ଆପଣ ବଞ୍ଚେଇ ପାରିବେ। ତା ସାଙ୍ଗରେ ଆପଣଙ୍କର ଫାଇନାନ୍ସ ବି 5 ବର୍ଷ ହେଇଯିବ। ତାପରେ କହିବେ, ନାଇଁ ଭାଇ, ମୋର ଲ୍ୟାଣ୍ଡ ରୋଭର ଦରକାର। ଡିସ୍କଭରି ଆପଣ ଦେଖିପାରୁଥିବେ, ରେଞ୍ଜ ରୋଭର, ଲ୍ୟାଣ୍ଡ ରୋଭର ଆପଣ ଡିସ୍କଭରି ଅଛି। ଇଏ ଆମର କେଉଁ ଇୟର ଭାଇ?
ଇଏ ଆପଣଙ୍କର 2017ର ଗାଡ଼ି।
17ର ଗାଡ଼ି। ଡିଜେଲ ଅଟୋମେଟିକ୍ ନା କ'ଣ ଅଛି?
Diesel automatic.
ଗାଡ଼ି ଓନର ଭାଇ?
Owner first owner.
ଗାଡ଼ି ଭଲ ଅଛି ଟି?
କଣ୍ଡିସନ୍ ଦମଦାର କଣ୍ଡିସନ୍ ଗାଡ଼ି ଅଛି।
କାମ ନାହିଁ ତ କିଛି?
ରଜା ଗାଡ଼ି, ପୁରା ପୁରା ରଜା ଗାଡ଼ି, କିଛି କାମ ନାହିଁ।
ନହେଲେ ସୋରୁମ୍ ନେଇଗଲେ ଯଦି ସେ ବଡ଼ ବିଲ୍ ଦେବେ, ହାର୍ଟ ଆଟାକ୍ ହେଇଯିବ ବା ଭାଇ।
କିଛି ନାହିଁ, ଆମେ ୱାରେଣ୍ଟି ଦେବୁ ତାପରେ।
ଇଏ ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କର 27 ଲକ୍ଷ।
27 ଲକ୍ଷ?
ହଁ।
ଗାଡ଼ି ଆପଣ land rover sport HSE luxury model ମିଳିଯିବ, ଡିସ୍କଭରି। ଇଏ ନୂଆ କେତେ ଆସୁଥିଲା?
ନୂଆ ଆସୁଥିଲା ସେ ଟାଇମ୍ରେ 95 ଲକ୍ଷ।
95?
ହଁ।
ଆପଣ କେତେରେ ଦେବେ?
ଆମେ ଦେବୁ 27 ଲକ୍ଷରେ।
27 ଲକ୍ଷ ଟଙ୍କାରେ। 27 ଲକ୍ଷ ଟଙ୍କାରେ ଆପଣ ମିଳିଯିବ। ଭେନ୍ୟୁ ଆପଣଙ୍କର ଯୋଡ଼ାଏ ଦେଖିଥିଲେ, ଏବେ 3 ନମ୍ବର ଭେନ୍ୟୁ ବି ଅଛି ଆପଣଙ୍କ ହ୍ୱାଇଟ୍ କଲର୍ ସନରୁଫ୍। ଇଏ କେଉଁ ଇୟର୍ ଅଛି ଭାଇ?
ଏଇଟା ଆପଣଙ୍କର ରହିବ 2022ର SX turbo engine optional, ପୁଣି SX optional turbo engine.
ମାନୁଆଲରେ?
Manual DCT।
DCT ଅଛି। ଗାଡ଼ି ଆମର କେଉଁ ଇୟର୍ ଭାଇ ଅଛି ଏଇଟା?
ଏଇଟା 2022 ଗାଡ଼ି।
22ର। ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 9 ଲକ୍ଷ 95।
995।
ହଁ।
ଏ 25% DP ଧରିକି ଚାଲନ୍ତୁ।
25% DP ଧରି ଚାଲନ୍ତୁ।
ଆଉ ସବୁ ଭେରାଇଟି, ସବୁ କଲର୍ ଗାଡ଼ି ମିଳିବ, 23, 24, 25, ଯେମିତିଆ ଟାଇପ୍ର ଆପଣ ଖୋଜିବେ। ଆଉ ଗୋଟେ ମେନ୍ କଥା ରହୁଛି ଆପଣଙ୍କର କହିବା ଗାଡ଼ି ବୁକିଂ କରିବାକୁ ଘର ଲୋକଙ୍କୁ ଦେଖିବାକୁ ଯେମିତି ନ ବୁଲନ୍ତି। ଅଲ୍ଟ୍ରୋଜ ଆପଣ ଦେଖିପାରୁଥିବେ ଅଛି, ବ୍ଲୁ କଲର୍ରେ ବଢ଼ିଆ ଦେଖାଯାଉଛି। ଗାଡ଼ି କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2024ର ଗାଡ଼ି।
24ର। ସିଙ୍ଗିଲ୍ ଓନର୍ ଅଛି?
Single owner.
କେତେ ରନିଂ ହେଇଛି?
ରନିଂ 30,000 ପାଖାପାଖି।
XZ, XT, XM କ'ଣ ଅଛି?
XM model.
XM।
ହଁ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 7 ଲକ୍ଷ 45 ହଜାର।
ନୂଆ କେତେ ଆସୁଛି କି ଭାଇ?
ନୂଆ ଆସିଯାଉଛି ଆପଣଙ୍କର 9 ଲକ୍ଷ ପାଖାପାଖି ଆସିବ, 9 ଲକ୍ଷ 40 ଭଳିଆ ଆସିବ।
7.45ରେ ଦେବେ ନା?
7.45 ଅଛି, ତାପରେ ପୁଣି ନେଗୋସିଏସନ୍ ଅଛି। 7.45 ଫାଇନାଲ୍ ପ୍ରାଇସ୍ ନୁହଁ, ନେଗୋସିଏସନ୍ ଅଛି, ଖସିବ, ଆହୁରି ରେଟ୍ ଖସିବ।
ଖସିବ। 7 ତଳକୁ ଖସିବ?
7 ତଳକୁ ନାହିଁ, ତାରି ଭିତରେ ରହିବ।
ତାରି ପାଖାପାଖି ନା?
ତାରି ଭିତରେ ରହିବ।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର, ଆପଣ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ କହୁଛନ୍ତି?
ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେବ?
2 ଲକ୍ଷ ଟଙ୍କା ଦିଅନ୍ତୁ।
ହେଇଯିବ?
ହେଇଯିବ।
ଆଉ ଭଲସେ ଆପଣଙ୍କ ଫଣ୍ଡିଂ ହେଇଯିବ, 5 ବର୍ଷ ଫାଇନାନ୍ସ ହେଇଯିବ। 24ର ଗାଡ଼ି, ଏବେ ଜଷ୍ଟ ବର୍ଷେ ହେଇଛି ନା, ଜଷ୍ଟ ବର୍ଷେ ପୁରିଛି। ତା ପାଖରେ ଆପଣ କହିବେ ଛୋଟ ଗାଡ଼ିରେ ମୋର ଦରକାର, DCT ସାଙ୍ଗରେ ସନରୁଫ୍ ବି ଦରକାର, ତା ଗୋଟିଏ ଗାଡ଼ି ଆପଣଙ୍କର ଅଛି i20। ନୂଆ i20 ଆପଣଙ୍କର ରହିବ। କେଉଁ ଇୟର?
ଏଇଟା ରହୁଛି 2021ର ଗାଡ଼ି।
21ର। ଏ ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କର 8 ଲକ୍ଷ 15।
8 15। ଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣ ଯଦି ଦେଉଛନ୍ତି, କେତେ ଦେବେ ଡାଉନ୍ ପେମେଣ୍ଟ କହିବେ?
ଦେଢ଼ ଖଣ୍ଡେ ଦେଲେ ହେବ?
ହଁ, ଦେଢ଼ ଦୁଇ ଭିତରେ ଦିଅନ୍ତୁ।
ହେଇଯିବ?
ହେଇଯିବ।
ରେଟ୍ କେତେ ଅଛି?
ରେଟ୍ ଅଛି 8 ଲକ୍ଷ 15।
8 15।
15।
ତାର ନେଗୋସିଏସନ୍ ହେବ?
ତାପରେ ନେଗୋସିଏସନ୍ ହେବ।
ପେଟ୍ରୋଲ DCT, ଆପଣ ମାଇଲେଜ 14 ଖଣ୍ଡେ ଧରି ଚାଲ।
ପେଟ୍ରୋଲ DCT, turbo engine, ଆସ୍ତା ଅପସନାଲ୍ ପୁଣି।
ମାନେ ଆପଣ ଛୋଟରେ ଦରକାର ତୋପ ଗାଡ଼ି।
ତୋପ ଗାଡ଼ି।
ଛୋଟ ପ୍ୟାକେଟ୍ ବଡ଼ ଧମାକା, ନେଇପାରିବେ ଆରାମସେ 5 ବର୍ଷ ଫାଇନାନ୍ସ କରିକି। ଆଉ କେଉଁ କେଉଁ ଗାଡ଼ି ଆସିବ ଭାଇ ଆଗକୁ?
ଆହୁରି ଗାଡ଼ି ଆସୁଛି ଆମ ପାଖକୁ, ଆହୁରି ଆସିବ, ଥାର୍ ଆସିବ, ଆପଣଙ୍କର ଟାଟା ଅଲ୍ଟ୍ରୋଜ୍ ଆସିବ, ହୁଣ୍ଡାଇର ବହୁତ ଗାଡ଼ି ଆସିବ।
ଆସିବ ସବୁ?
ଗାଡ଼ି, ବହୁତ ଗାଡ଼ି ଆସିବ।
ବାଲେନୋ?
ଦମଦାର ଦମଦାର ଗାଡ଼ି।
ବାଲେନୋ ହରିକା ଆସିବାର ଅଛି?
ବାଲେନୋ ଆସିବ।
ଆସିବ?
ଆସିବ।
ତାହେଲେ ଆମର କହିବା ପାହାଳ ବ୍ରାଞ୍ଚର ଲୋକେସନଟା କହିଦିଅନ୍ତୁ।
ପାହାଳ ବ୍ରାଞ୍ଚ, ଯଦି ଆପଣ କଟକରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଆସୋଟିକ୍ ୱାର୍ଲଡର ଠିକ୍ ଫ୍ରଣ୍ଟରେ ପଡ଼ିବ। ନାଇଁ ତ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସିଲେ ଆମର ସିମ୍ଫୋନି ମଲ୍ରୁ ଜଷ୍ଟ 500 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଗଣେଶ ପୂଜା ଭିତରେ ଆପଣ ଭଲ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ୟୁଜ୍ ସେଗମେଣ୍ଟରେ ୱାରେଣ୍ଟିରେ ଦରକାର, ପୁଣି 24ର ଗାଡ଼ି ଦରକାର, 25ର, 23ର, 22ର, 21, ସବୁ ଏଇ ଟାଇପ୍ର ଗାଡ଼ି ଆପଣଙ୍କୁ ମିଳିବ। ଗାଡ଼ିରେ ଆପଣ ଗୋଟେ ଗୋଟେ ଗାଡ଼ିରେ ଜରି ବି ଛାଡ଼େନି ନାଇଁ?
ଜରି ଛାଡ଼ିନି, ନୂଆ ଗାଡ଼ି, ନୂଆ କଣ୍ଡିସନରେ ଆମେ ରଖୁଛୁ।
ନୂଆ କଣ୍ଡିସନରେ ୟୁଜ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ୱାରେଣ୍ଟିରେ ଫାଇନାନ୍ସ କରିକି ସବୁ ସିଷ୍ଟମ୍ ମିଳୁଛି ଗୋଟେ ଜାଗାରେ। କାରବଜାର.com ଲୋକେସନ୍, ନୂଆ ବ୍ରାଞ୍ଚ ପାହାଳ ବ୍ରାଞ୍ଚରେ ଆସିକି ଭିଜିଟ୍ କରନ୍ତୁ। ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ କଲ୍ କରନ୍ତୁ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆକାଶ ଭାଇ ଆଉ ମୁଁ ରହିଲୁ ନୂଆ ବ୍ରାଞ୍ଚ କାରବଜାର.com ପାହାଳରୁ। ନମସ୍କାର।
ନମସ୍କାର।